କନ୍ଧମାଳ ଜିଲ୍ଲାରେ ବୁଧବାର ଦିନ ରାତିରେ ସାମାନ୍ୟ ପବନ ବର୍ଷାରେ ରାତି ସାରା ବିଦ୍ୟୁତ୍ ନ ଆସିବା ଯୋଗୁଁ ଏବଂ ଡୋର୍ ଲକ୍ ଥିଲେ ମନଇଚ୍ଛା ବିଦ୍ୟୁତ୍ ଶୁଳ୍କ ପକାଇ ବିଲ୍ ଦେବା ନେଇ ବିଜେଡି ଶକ୍ତି ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି ରମେଶ ଚନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଫୁଲବାଣୀ ଗ୍ରୀଡ ସବଷ୍ଟେସନ ସମ୍ମୁଖରେ ହାତରେ ଲଣ୍ଠନ ଓ ବିଞ୍ଚଣା ଧରି ଘେରାଉ କରିଥିଲେ। ରାଜ୍ୟରେ ତାମିଲ ଶାସନ କ'ଣ ପାଇଁ ଚାଲିଛି ଏବଂ ନବୀନ ବାବୁ ମୂକ ଓ ବଧିର ହୋଇ ଅନ୍ୟତ୍ର ଶାସନ ଚଳାଉଛନ୍ତି କାହିଁକି ଓ ଟାଟା ପାୱାର ପ୍ରତି ଏତେ ଅନୁକମ୍ପା କାହିଁକି, ଏପରି ନାରାବାଜି ଦେଇଥିଲେ।
ଚରଣ ମଲ୍ଲିକ, ସରପଞ୍ଚ ଚକାପାଦ ଆଉ ବିଜେପିର ଜଣେ କର୍ମକର୍ତ୍ତା। ବିଜୁଳି ବିଭ୍ରାଟ ହେଉଛି ଓଡ଼ିଶାରେ ଆଜିକି, ସେଇଟା ଅତି ଅସହ୍ୟ ହେଇଗଲାଣି। ଆଉ ସେମାନେ କହୁଛନ୍ତି ଯଦି ବିଭ୍ରାଟ ହେଉଛି, ଭିତ୍ତିଭୂମିର ଡେଭଲପମେଣ୍ଟ ହେଇନଥିବ। ଆକ୍ଚୁଆଲି ଭିତ୍ତିଭୂମିର ଉନ୍ନତିକରଣ ପାଇଁ ଖର୍ଚ୍ଚ ହେଇଛି ନା କିଏ ତାର କମିଶନ ଖାଇଛି, ସେଇଟା ସେମାନେ ବିଜେଡ଼ି ସରକାର ଜଣାଇବା ଦରକାର। ଶକ୍ତିମନ୍ତ୍ରୀ ତାକୁ ସର୍ବସାଧାରଣ ଖୁଲାସା କରିବା ଦରକାର। ତାପରେ ଏବେ ଆଉ ଆଗ ଭଳି ଟାଟା କମ୍ପାନୀକୁ ବିଦ୍ୟୁତ ଦେଲା ପରେ ସେମାନେ ଯେଉଁ ଆମର କୌଣସି ବିଭ୍ରାଟ ହେଲେ ଆଗରୁ ଖୁବ୍ କମ୍ ସମୟ ଭିତରେ ଠିକ୍ଠାକ୍ ହେଉଥିଲା ସାଉଥକୋ ଯେତେବେଳେ ଚାଲିଥିଲା। କିନ୍ତୁ ଏବେ ଟାଟା କମ୍ପାନୀ ନେଲା ପରେ ଏବେ କାଲିର ଗୋଟେ ଉଦାହରଣ ମୁଁ କହୁଛି। ଆଗରୁ ଯେତେବେଳେ ଆମର କରେଣ୍ଟ ଯାଇଥିଲା ଆମର ଚକାପାତ ଅଞ୍ଚଳରେ, ରାତି ଅଧରେ 1, 2ଟା, 3ଟା ବେଳକୁ ବି କରେଣ୍ଟ ଆସୁଥିଲା, କାହିଁକିନା ସେମାନେ ରାତାରାତି କାମ କରୁଥିଲେ ସାଉଥକୋ ଥିଲା ବେଳକୁ। କିନ୍ତୁ ଟାଟା କମ୍ପାନୀ ନେଲା ପରେ କାଲି ସେମାନେ କାମ କରିବାକୁ ଯାଇନାହାନ୍ତି। ସନ୍ଧ୍ୟାରେ ବିଜୁଳି ବିଭ୍ରାଟ ହେଲା ପରେ, ଯେଉଁ ବର୍ଷା ଯୋଗୁଁ ସେମାନେ କିଛି କାମ କରିନାହାନ୍ତି, ସେମାନେ ଫେରିକି ପଳେଇ ଆସିଛନ୍ତି। ଆଜି ସକାଳୁ ଯାଇକରି ତାକୁ ଠିକ୍ କଲେ। ଗୋଟେ 2 ଘଣ୍ଟାରେ ସେ କାମଟା ହେଇପାରିଥାନ୍ତା। କାଲି ଯଦି ସେମାନେ ଚେଷ୍ଟା କରିଥାନ୍ତେ, ଟାଟା କମ୍ପାନୀ ବାଲା ଯଦି ଚେଷ୍ଟା କରିଥାନ୍ତେ, କାଲି ରାତି 10ଟା ସୁଦ୍ଧା ଆମେ ବିଜୁଳି ପାଇପାରିଥାନ୍ତେ। କିନ୍ତୁ ସେମାନେ ସେତିକି କାମ କଲେ ନାହିଁ ବୋଲି ଆମେ ସର୍ବସାଧାରଣ ଜିଲ୍ଲା ସାରା ଲୋକ ହଇରାଣ ହେଲେ। ଏଇଟା ତ ନ୍ୟାଚୁରାଲ କାଲାମିଟିରେ ଏଇଟା ଅସୁବିଧା ହେଲା, କିନ୍ତୁ ପ୍ରକୃତରେ ଯଦି ବି କିଛି ବିନା ନ୍ୟାଚୁରାଲ କାଲାମିଟିରେ କୌଣସି ବନ୍ୟା ବାତ୍ୟା ନ ହେଇକିରି ମଧ୍ୟ ବିଜୁଳି କାଟ କଲେ, ସେମାନେ ତାର ପ୍ରକୃତ ତାକୁ କେମିତି ଠିକ୍ ଟାଇମ୍ରେ ରିଷ୍ଟୋର କରାଯିବ ସେଇଟା ସେମାନେ ଦେଖୁନାହାନ୍ତି, ମନମୁଖୀ ଚାଲିଛନ୍ତି। କାହିଁକିନା ସେମାନେ ବୋଧେ ବିଜେଡ଼ି ସରକାରଙ୍କୁ ମୋଟା ଅଙ୍କର କମିଶନ ଦେଉଛନ୍ତି, ସେଥିପାଇଁ ସରକାର ବି ତାଙ୍କୁ କିଛି କହୁନାହାନ୍ତି। ସେମାନେ ତାଙ୍କର ମନ ଇଚ୍ଛା କାମ କରୁଛନ୍ତି। ଆମେ ସର୍ବସାଧାରଣ ହଇରାଣ ହେଉଛୁ। ଏଭଳି ଯଦି ରହିବ ସ୍ଥିତି, ତାହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନ ଆହୁରି ଜୋରଦାର।
ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭଗବାନ ମହାନ୍ତି, ମୁକ୍ତିକାନ୍ତ ମହାନ୍ତି, ଉମାଚରଣ ମଲ୍ଲିକ, ଲିଙ୍ଗରାଜ ଦଳଭେରା, ପରେଶ ମହାପାତ୍ରଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ଫୁଲବାଣୀରୁ ଆଦିତ୍ୟ ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।